ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Ani Priya. ଆଜି ହେଉଛି ଫେବୃଆରୀ 2 ତାରିଖ। ଏବେ ହେଇଗଲାଣି ସମୟ ପ୍ରାୟ 8:30। ତ ଆମେ ଏବେ ଯାଇଥିଲୁ ସପିଂରେ, ଜୟପୁର ଯାଇଥିଲୁ ସପିଂରେ। ମାନେ ମୁଁ, ଆନି ଆଉ ପ୍ରଧାନ ବାବୁ ଆଉ ତାଙ୍କର ଗୋଟେ ସାଙ୍ଗ ଯେଉଁ ସୁଭାଶିଷକୁ ତ ଆପଣ ଜାଣିଥିବେ। ତ ଏବେ ଜଷ୍ଟ ଆସିଲି, ଡ୍ରେସ୍ ଚେଞ୍ଜ କରୁଛି, ଧୁଆ ଧୁଇ ହେଇନି। ଆନି ଯାଇଛି ବାଥରୁମ୍। ତ ମୁଁ ଏବେ ଧୁଆ ଧୁଇ ଆସିକି ଆପଣଙ୍କ ସହିତ କଥା ହେଉଛି। ସପିଂରେ ସବୁ କ'ଣ କ'ଣ ଆଣିଲୁ, ଛୋଟ ଛୋଟ ଯାହା ବି ଆଣିଛୁ, ସେଟା ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ଏବେ ଯାଉଛି ଧୁଆ ଧୁଇ ହେଇଯାଏ।
ବାପା ହଉଛି ମନ ରଖିବେ କି ନାହିଁ ସେଟା ଆଣିବାକୁ।
ଆଉ ପ୍ରଧାନ ବାବୁ କହିଛନ୍ତି ଭାତଟା ବସେଇ ଦେ, ଚିକେନ୍ ଆଣିକି ଆସୁଛନ୍ତି। ତ ମୁଁ ଯାଉଛି ଏବେ ଭାତ ବସେଇବି, ଆଗ ଧୁଆ ଧୁଇ ହେଇସାରେ ତାପରେ ଭାତ ବସେଇବି, ଚିକେନ୍ ଆଣିବେ, ମୁଁ ମସଲା ସବୁ ରେଡ଼ି କରିଦିଏ। ଏଠି ଦେଖନ୍ତୁ ସବୁ ଘରଟା। ଯାଇଥିଲି ସ୍କୁଲରୁ ସ୍କୁଲରୁ ଆସିକିରି ତରତରରେ ମାନେ ପଖାଳ, ଅଣ୍ଡା ଭୁଜିଆ ପୁରା ଜଷ୍ଟ ଫଟାଫଟ ଖାଇକିରି ହିଁ ଯାଇଥିଲି।
କିଛି କରିନାହାନ୍ତି ଭିଡ଼ିଓ।
ତ ସେ ସବୁ ପଡ଼ିଛି ବେଡ଼୍ ଉପରେ, ଆକୁ ଟିକେ ସଜାଡ଼ି ଦେବି। ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଯାଉଛି ଏବେ ଭାତ ବସେଇଦେବି। ଆପଣମାନଙ୍କର ରୋଷେଇ ସରିଲାଣି ନା ନାଇଁ? ଭାବୁଛି ସରିଯାଇଥିବ ବୋଧେ। ଶୀତ ଦିନ, 8ଟା ବାଜିଲାଣି ଆଉ ରୋଷେଇ ସରିଯାଇଥିବ ମୁଁ ଜାଣିଛି। ଆନି, ତୁ ଆଉ ଟିଭି ଲଗାନା, ଟିକେ ପଢ଼ିଦେ, ବାପା ଆସିଲେ ପାଟି କରିବେ। ଆଜି ଦିନ ସାରା ପାଠ ପଢ଼ିନୁ ନା?
उदास दिख रहे हो।
ବୁଝିଲୁ?
पिताजी, आपसे कुछ छिपा
ନା, ବାପା ପାଟି କରିବେ, ମୋ କଥା କାଇଁ ମାନୁନୁ? ବାପା ପାଟି କରିବେ।
और मेरी जेब में जाने नहीं है।
ଯା, ଯା, ପଢ, ଯା।
अब मैं क्या करूं? श्यामदास के पास के
ଯା, ବୁଲି ବୁଲି ଆସିଲୁ, ଯା।
बेटा, इतने ही पैसे हैं।
ନା, ତୁ ବୁଲିକି ଆସିଲୁ, ଯା, ମୋ କଥା ମାନେ।
कुछ भी नहीं है। श्री
ଧନ, ମୋ କଥା ମାନିବୁନି ତ?
और घर के बाहर निकलता है। माँ।
ଆଁ?
जी, मैं आता हूँ।
ଯା, ବାପା ଆସିଲେ ପାଟି କରିବେ, ଯା।
ଗଲି।
Very good, thank you. ଅଚଳ ସବୁ ଫିଙ୍ଗା ଫୋପଡ଼ା ସବୁ ଏମିତି ଅଛି। ତଥାପି ଆନି ମୋତେ ଟିକେ ବହୁତ କାମରେ ହେଲ୍ପ କରିଦିଏ, ମୋ ଧନଟା। ସ୍ୱେଟର ପିନ୍ଧିବୁନୁ?
ନା। ମାମା। ଆଉକୁ ଇଂଲିଶରେ, ସରି, ଓଡ଼ିଆରେ କଣ କୁହନ୍ତି?
ପେଚା। ବ୍ଲାଙ୍କେଟ ସକାଳୁ ପଡ଼ିଛି ଆମର। ସକାଳୁ ଉଠିଲି ମୁଁ, ରୋଷେଇବାସ କଲି, ସ୍କୁଲକୁ ତ ଯାଇଛି, ଆସିଛି ତ ଜଷ୍ଟ। ପଖାଳ ଥିଲା, ପଖାଳ ଅଣ୍ଡା
ସେଇ ହଉଛି ଓନିଟା ସେ ବ୍ୟାଗ ଭିତରେ ପୁରେଇ ହବ।
ହଁ, ପଖାଳ ଅଣ୍ଡା ଭୁଜିଆ ଖାଇଲି। ଖାଇକି ଘରେ ପଶିଛି ତ ଜଷ୍ଟ, ଖାଇଛି, ଯାଇଛି, ଏବେ ଆସି ଘରେ ପହଞ୍ଚିଲି। ଆଉ ଦୁନିଆ କାମ। ଏମିତି ଟିକେ ଟିକେ ନ କରିଲେ ବହୁତ ସାରା କାମ ରହିଯାଉଛି।
ମୟୂର ଗାଈ ଘୋଡ଼ା।
ଏ ଡ୍ରେସଟା କ'ଣ କାଲି ପିନ୍ଧିଥିଲୁ?
ଡ୍ରେସଟା।
ଏ ଡ୍ରେସଟା।
ମୁଁ କାଲି ପିନ୍ଧିଥିଲି।
ବାଥରୁମ୍ରେ ଯୋଉଟା ଧୁଆ ହବ। ତ ଆକ୍ଚୁଆଲି ସପିଂ କଲାବେଳେ ଏତିକି ମାନେ ନ୍ୟାଚୁରାଲ୍ ଭ୍ୟୁଟା ମୁଁ ସୁଟ୍ କରିଛି। ଆଉ ସାଙ୍ଗେ ସାଙ୍ଗେ ଆସିକିରି ଖାଇକିରି ଗଲାବେଳକୁ ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ମୁଁ ଆଉ ବେଶୀ କିଛି ସୁଟ୍ କଲିନି ଆଉ ସପିଂ ଟାଇମ୍ରେ ବି ସୁଟ୍ କଲିନି। ଆଉ ଆମର ଏତେ ତରବରରେ ସପିଂ, ପ୍ରଧାନ କହିଲେ ଜଲ୍ଦି ଜଲ୍ଦି ଯାହା ଯାହା ଚଏସ୍ କର। ପୁଅ ପିଲାଙ୍କ କଥା ତ ଜାଣିଛନ୍ତି, କେତେ ସେମାନେ ସ୍ପିଡ଼ କରନ୍ତି ସପିଂରେ, ଟିକେ ଟାଇମ୍ ବି ଦିଅନ୍ତିନି। ତ ଏମିତି ହେଇକିରି ମୁଁ ସ୍ପିଡ଼ରେ ପୁରା ଯାହା ଯାହା ଯେମିତି ଚଏସ୍ କରିକି ମୋ ପାଇଁ, ଆନି ପାଇଁ ଏମିତି ଚଏସ୍ କରିଲି। ତାପରେ ତାକୁ ଟ୍ରାଏଲ୍ ରୁମ୍କୁ ଯାଇ ଚେକ୍ କରିବାରେ ସବୁ ଟାଇମ୍ ପଳେଇଲା।
Hi, good morning, happy Thursday. ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ସାଇବାବାଙ୍କ କୃପାରୁ ଆପଣମାନେ ଭଲରେ ଆଉ ଖୁସିରେ ରୁହନ୍ତୁ। ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। ବହୁତ ଶୀତ, ଏବେ ସମୟ ହେଇଗଲାଣି 7ଟା। ଭାରି ଶୀତ କରୁଛି। କେମିତି କ'ଣ କାମ ଷ୍ଟାର୍ଟ କରିବି ଭାବୁଛି। ସବୁଦିନ ସକାଳୁ ଉଠିଲେ ସେଇ ଗୋଟିଏ ଚିନ୍ତା, କ'ଣ ରୋଷେଇ ହେବ। ତ ଆପଣମାନଙ୍କୁ ସରି, ଆଉ କାଲି ଆଉ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି, ଚିକେନ୍ ଭାତ ଇଏ ସିଏ। ସୁଭାଷ ଲେଟ୍ ବି ହେଇଯାଇଥିଲା 9ଟା। ସୁଭାଷ ବି ଖାଇକିରି ତାଙ୍କ ଘରକୁ ଯିବେ। ଆଉ ତ ଏମିତି ବ୍ୟସ୍ତ ଭିତରେ ଆଉ ଲେଟ୍ କରିପାରିଲିନି। ହଉ, ଚାଲନ୍ତୁ ଆଜିର କାମ ଷ୍ଟାର୍ଟ କରିବା।
Let's go. ପ୍ରଥମେ ତକ ଆଇଁଷ ବାସନ ଗୁଡ଼ାକ ପଡ଼ିଛି, ଆକୁ ମାଜିକି ଆଗ କ୍ଲିନ୍ କରିଦିଏ। ଗୁରୁବାରଟା, କାଲି ଆଉ ମାଜି ପାରିଲିନି, ଲେଟ୍ ହେଇଗଲା। ତ ମାଜି ସାରିଲା ପରେ ଆପଣମାନଙ୍କ ସହିତ ମିଶୁଛି। ଗୁଡୁ, ଏ ଗୁଡୁ, ଗୁଡୁ ବା, ଏ ଗୁଡୁ, ଉଠ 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 ଉଠ, ଉଠ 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 ଉଠ।
ତ ଆଜିର ବ୍ରେକଫାଷ୍ଟ ବନେଇବି ଓଟ୍ସ ଅମଲେଟ୍। ତ ଏଠି ମୁଁ ଦେଖନ୍ତୁ 1 କପ୍ ଓଟ୍ସକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଗୋଟେ ବାଉଲରେ ଦହି 2 ସ୍ପୁନ୍ ଖଣ୍ଡେ ନେଇଛି, ହାଫ୍ କପ୍ ଖଣ୍ଡେ ଦହି। ତାପରେ ଏବେ ଓଟ୍ସର ସେ ପାଉଡ଼ରଟାକୁ ପକାଇଲି ଗ୍ରାଇଣ୍ଡିଙ୍ଗ କରିକି, କିଛି ସୁଜି, ଦେନ୍ କିଛି ବେସନ ଏବେ ପକାଇବି। ତ ଏବେ କିଛି ଜିରା ପକାଇ ଦେଉଛି। ଏବେ ମୁଁ ପକାଉଛି ବେସନ, ପ୍ରାୟ 2 ସ୍ପୁନ୍ ବେସନ ପକାଇଲି, 3 ସ୍ପୁନ୍ ବେସନ ଆଡ଼୍ କରିକିରି ଏବେ ମୁଁ ସେଥିରେ ପାଣି ଦେଇଦେବି। ପାଣି ଦେଇକିରି, କାରଣ ସୁଜିଟା ଫୁଲିବ ନା, ପାଣି ଦେଇ ଦେଇକିରି ତାପରେ ଗାଜର, ଏଠି ହଳଦୀ ଟିକେ, ପିଆଜ, ଧନିଆ ପତ୍ର, ଟମାଟୋକୁ ଏଠି ଚପ୍ କରି କାଟି ଦେଇଛି। ଗାଜରକୁ ଗ୍ରେଟେଡ଼ କରିଦେଇଥିଲି, ବାସ୍ ତାକୁ ଗୋଳେଇକିରି କଞ୍ଚା ଲଙ୍କା ବି ପକାଇଛି, ଆଉ ଟିକେ ମସଲା ପାଉଡ଼ର, ହଳଦୀ ଟିକେ, ଲୁଣ ଟିକେ, ବାସ୍ ଆବଶ୍ୟକ ଅନୁସାରେ ଟେଷ୍ଟ ଦେଖିକିରି ପକାଇଛି। ତ ଏଇଟା ହେଇଗଲା ଗାଜର, ସରି, ଓଟ୍ସ ଅମଲେଟ୍ ହେଇଗଲା। ବହୁତ ଟେଷ୍ଟି ଥିଲା।
ନେ ନେ ଗୁଡୁ।
ଦିଅ। ଏଟା କଣ ଚିଲି?
ଲଞ୍ଚରେ ହେଇଥିଲା ଛେନା ତରକାରୀ। ତ ମୁଁ ଏଠି ପ୍ରାୟ 1 ଲିଟର କ୍ଷୀରକୁ, 1 ଲିଟର ନୁହଁ, ପ୍ରାୟ 2 ଲିଟର ପାଖାପାଖି କ୍ଷୀରକୁ ଛେନା ଛିଣ୍ଡେଇ ଦେଇଥିଲି। ଏଇଟା ହେଲା ଛେନା ପାଣି ବଳିଛି। ଆଉ ତ ଛେନା ପାଣି ଯଦି ଆପଣମାନଙ୍କର ବଳୁଛି, ତାହେଲେ ଆପଣ ଅଟା ଚକଟି ଦେବେ, ନହେଲେ ତରକାରୀ ଗ୍ରେଭିରେ ପକାଇବେ ଛେନା ତରକାରୀ। ଦେଖନ୍ତୁ, ଏଇଟା ମୋର ଛେନା ତରକାରୀ। ତାପରେ ନହେଲେ ଗୋଟେ ବଟଲରେ ଷ୍ଟୋର୍ କରିକି ଫ୍ରିଜରେ ରଖିଦେବେ, ନେକ୍ସଟ ଟାଇମ୍ ଛେନା ଛିଣ୍ଡେଇଲା ବେଳକୁ ସେଇଟା କାମରେ ଲାଗିବ। ମୁଁ ତ ଏମିତି ହିଁ କରେ।
ହାଏ, ନମସ୍କାର ମୋର ସମସ୍ତଙ୍କୁ। ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଧୂପ ଦେଇ ସାରିଲିଣି। ଆଉ ବ୍ରେକଫାଷ୍ଟ ପରେ ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଭିଡ଼ିଓ ବନେଇ ବନେଇ କରିବାଟା ଟିକେ ବେଶୀ ଡିଫିକଲ୍ଟ। ତାପରେ ଲଞ୍ଚରେ ଛେନା ତରକାରୀ ହେଇଥିଲା। ଛେନା ତରକାରୀ ତ ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କ ସହିତ ଆଉ ସେଇଟା ଭିଡ଼ିଓ କରିପାରିଲିନି କେମିତି କ'ଣ କଲି। ଆଉ ଛେନା ତରକାରୀର ଖାଲି ଗୋଟେ ଫଟୋ ଆପଣଙ୍କ ସହିତ ସେୟାର କରିଦେବି। ଆଉ ଛେନା ତରକାରୀ ତ ଆପଣମାନେ ଜାଣିଛନ୍ତି, ତଥାପି କହିଦେଉଛି। ଫାଷ୍ଟ କ୍ଷୀରରୁ ଛେନା ଛିଣ୍ଡେଇଲି, ଭିନେଗାରରେ ଛେନା ଛିଣ୍ଡେଇବେ। ତାପରେ ଛେନାକୁ ତାକୁ ଏମିତି ଏଇ ଜାଗାଟାରେ ଏଇ ନେଡ଼ା ପକେଇକି ଏମିତି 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 କରିକି ଛେନାକୁ ଟିକେ ଦଳି ଦେଲେ ସେଇଟା ଟିକେ କ'ଣ ମାନେ ତା'ର ଖଦଡ଼ ଅଂଶ ଭାଙ୍ଗିକି ତା'ର ଯେଉଁ ବଲ୍ ବଲ୍ ଥାଏ ସେଇଟା ଭାଙ୍ଗିକିରି ସେଇଟା ପ୍ଲେନ୍ ହେଇଯିବ, ପୁରା ଚିକଣ ହେଇଯିବ। ମୁଁ ପ୍ରାୟ 250 ଗ୍ରାମ ଖଣ୍ଡେ ଛେନାକୁ ସେଥିରେ ଆପଣ 2 ସ୍ପୁନ୍ ଖଣ୍ଡେ ମଇଦା, ଆଗ ଏମିତି ନେଡ଼ା ପକେଇକି ଏମିତି ଚକଟି ସାରିଲା ପରେ 2 ସ୍ପୁନ୍ ଖଣ୍ଡେ ମଇଦା ପକେଇକି ତାକୁ ଚକଟି ଦେବେ ଟିକେ ଅଟା ଚକଟିଲା ଭଳିଆ। ମଇଦାଟା ପକେଇଲେ ସେଇଟା ବାଇଣ୍ଡିଙ୍ଗ ହେଇଯିବ। ତାପରେ ଛୋଟ ଛୋଟ ଗୋଳା କରିକିରି ତାକୁ ତେଲରେ ଛାଣିକିରି ତାପରେ ନର୍ମାଲ୍ ଯେମିତି ଯାହା ପକେଇବେ, ଆଳୁ କି ଯାହା ଯେମିତି, ଆପଣମାନେ ଆଳୁ ଚାହିଁଲେ ଛାଣିପାରିବେ, ନହେଲେ ଆଳୁ ସିଝେଇବେ। ମୁଁ ଆଳୁକୁ ଜଷ୍ଟ ଟିକେ ଛାଣି ଦେଇଥିଲି, ଆଉ ଗାଜର ବି ଟିକେ ଛୋଟ ଛୋଟ ଏତିକି ପିସ୍, ଏଡ଼ିକି ଏଡ଼ିକି ପିସ୍ କରିକି ତାକୁ ଛାଣି ଦେଇଥିଲି। ଆଉ କ୍ୟାପ୍ସିକମ୍ ଆଉ ଛାଣି ନଥିଲି।
ତାପରେ ଆଉ କ'ଣ? ହଁ, ଏମିତି ପକେଇ କରିଥିଲି। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମସଲା ଯେମିତି ନର୍ମାଲ୍ କଷା କଷିକି ସେଇଟା, ହଁ, ଗ୍ରୀନ୍ ମଟର ଟିକେ ପକେଇଥିଲି। ଛାଣିକିରି ନୁହଁ, ମସଲା କଷା ବେଳେ ପକେଇ ଦେଇଥିଲି। ତ ତରକାରୀ ହେଇଥିଲା ସେଇ ଛେନା ତରକାରୀ, ରୁଟି ଆଉ ସାଲାଡ଼ ଲଞ୍ଚରେ ହେଇଥିଲା। ଯଦି ଆପଣମାନେ ଛେନା ତରକାରୀ ଜାଣିନାହାନ୍ତି, ତାହେଲେ ମୁଁ ଏଇଟା ଆପଣଙ୍କ ସହିତ ସେୟାର କଲି। ଆଉ କେତେବେଳେ ନେକ୍ସଟ ଟାଇମ୍ କରିଲେ ଆପଣମାନଙ୍କ ସହିତ ସେଇଟା ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍ ନା, ତ ମୁଁ ଆପଣମାନଙ୍କୁ କାଲି କହିଥିଲି ଯେ କ'ଣ କ'ଣ ସପିଂ କଲି ଦେଖେଇବି ବୋଲି, ଏବେ ଦେଖେଇ ଦେଉଛି। ହେଲା ପ୍ରଧାନ ବାବୁଙ୍କର ଗୋଟେ କୁର୍ତ୍ତୀଟା, ଏଇ କଲର୍ର କୁର୍ତ୍ତୀଟା ଏଇଟା, ଆଉ ତାର ପ୍ୟାଣ୍ଟ, କୁର୍ତ୍ତୀ ସହିତ ପ୍ୟାଣ୍ଟ।
ଆଉ ଗୋଟେ ଚକୋଲେଟ୍ ସସ୍ ଏଇଠି ରଖା ହେଇଛି।
ଆଉ ଏଇ କୁର୍ତ୍ତୀଟା କେତେ ପଡ଼ିଲା ଏକ୍ଜାକ୍ଟଲି ମୁଁ ଜାଣିନି, କିନ୍ତୁ ଭଲ ପ୍ରାଇସ୍ରେ ମିଳିଲା। ଏଇଟା ବ୍ରାଣ୍ଡେଡ଼ ନୁହଁ। MRP ଅଛି 700।
ଏଇଟା ଖୋଲା ହେଇନି, ଏଇଟା ଖୋଲା ହେଇନି, ଏଇଟା ଗୋଟେ।
ଏଇଟା MRP ଅଛି 720, କିନ୍ତୁ କେତେ 600 କି କ'ଣ ନେଲା। ବଢ଼ିଆ କଲର୍ ଅଛି, ଭଲ ଲାଗୁଛି, କଲର୍ଟା ବଢ଼ିଆ ଲାଗୁଛି।
ଏନ୍ତାର ବାପାଙ୍କର ଗୋଟେ ଡିଟୋ ସେମ୍ ଟୁ ସେମ୍ colour ଅଛି।
ଏମିତି ଗୋଟେ ଏଇ କଲର୍ ତାଙ୍କର ଗୋଟେ ଫର୍ମାଲ ସାର୍ଟ ଅଛି, ଆଉ ଏଇଟା ଗୋଟେ କୁର୍ତ୍ତୀ, ବଢ଼ିଆ ଲାଗୁଛି ମୋତେ ଏ କଲର୍ଟା। ତାପରେ ଏଇ ପିଲା ପାଇଁ ଆସିଛି ଏଇଟା, ରାକ୍ଷସ ପାଇଁ ଇପି ଆସିଛି। ଆଉ ଏଇଟା କ'ଣ?
Chocolate sauce. ତମେ ସବୁ ହଁ, ସିରପ୍।
ଚକୋଲେଟ୍ ସିରପ୍। ଚକୋଲେଟ୍ ସିରପ୍। ଆଉ କ'ଣ ଆସିଛି?
ଡ୍ରେସ୍ ଗୁଡ଼ାକ, କଲର୍ ଫଲର୍, ହଁ, ଏଗୁଡ଼ାକ ଆସିଛି।
ଆଉ ହେୟାର କଲର୍ଟା ଏଇଟା। ପ୍ରଧାନ ବାବୁ ହେୟାର କଲର୍ କରୁଛନ୍ତି, ମୁଁ କରୁନି। ମୋର ଚୁଟି ଏପର୍ଯ୍ୟନ୍ତ ପାଚିନି, ପାଚିବ ଆଉ। ତାଙ୍କର ଚୁଟି ଗୋଟେ ଗୋଟେ ପାଚୁଛି, ତ ହେୟାର କଲର୍ ଏଇଟା କରୁଛନ୍ତି।
କାର୍ ପାଇଁ ସବୁ ଆସିଛି ଏଗୁଡ଼ାକ।
ଏଇଟା କାରର ଫ୍ରେଶନର୍ ଦୁଇଟା।
ଏଇଟା ଅଲ୍ ଆଉଟ୍।
କାରର ଫ୍ରେଶନର୍ ଦୁଇଟା। ଆଉ ଏଇଟା କ'ଣ?
All out.
All out. ଆଉ କ'ଣ ଆଣିଥିଲ?
ଆଉ ହଁ।
ଲିକ୍ୱିଡ଼।
କଣ?
ଲିକ୍ୱିଡ଼।
ଲିକ୍ୱିଡ଼ ଏଟା।
ସେଇ। ଆଉ ଏ ସର୍ଟ ଅଛି ଦୁଇଟା। ତାପରେ ତିନିଟା ଲେଗିନ୍ସ, ତିନିଟା କଲର୍, ଗୋଟେ ହ୍ୱାଇଟ୍ କଲର୍, ଆଉ ଗୋଟେ ବ୍ଲାକ୍ କଲର୍, ଗୋଟେ କଲର୍, ତିନିଟା କଲର୍ ଲେଗିନ୍ସ। ତାପରେ ଆନିର ଏଇ କୁର୍ତ୍ତୀଟା ଗୋଟେ।
ମୋର ଲାଷ୍ଟ ଦେଖିବ।
ଆନିର ଏଇ କୁର୍ତ୍ତୀଟା ଆନିର ଗୋଟେ ଥିଲା ରେଡ଼୍ କଲର୍ର, ମାନେ ଯେତେବେଳେ 5 ଇୟର୍ସର ହେଇଥିଲା ରେଡ଼୍ କଲର୍, 6 ଇୟର୍ସର ଥିଲା ଗୋଟେ କୁର୍ତ୍ତୀ ରେଡ଼୍ କଲର୍। ଏଇଟା ଆମେ ଖୋଜି ଖୋଜି ପାଉନଥିଲୁ ରହ, ତ ଏବେ ଏଇଟା ମିଳିଗଲା। ଟିକେ ବଡ଼ ସାଇଜ୍ର ନେଇ ଆସିଛି କୁର୍ତ୍ତୀଟା। ଜୟପୁରର ଏ ଯେଉଁ ବିଗ୍ ବଜାର ଗୋଟେ ନୂଆଟା ଖୋଲିଛି, ସେଇଠୁ ଆଣିଲି।
ସେଇଠୁ ସବୁ
ଏଇ କୁର୍ତ୍ତୀ ମୋତେ ବହୁତ ଫେଭରେଟ୍। ଏ କୁର୍ତ୍ତୀ ମାନେ ଏଇ କୁର୍ତ୍ତୀ ମୋତେ ବହୁତ ଫେଭରେଟ୍। ତାର ରେଡ଼୍ କଲର୍ ଗୋଟେ ଥିଲା ଆଗରୁ ଛୋଟବେଳେ, ଏଇଟା ମୁଁ ଏଇ କଲର୍ ଆଣିଲି ଆଉ।
ଆଉ ଏଇଟା।
ତୁ କାଇଁ ଆସିଛୁ? ତୁ ଯାଉନୁ ତ ପାଠ ପଢ଼ି। ଆଉ ତାର ଗୋଟେ ପ୍ଲାଜୋ ପ୍ୟାଣ୍ଟ ଆନିର।
ଓଲଟା ଓଲଟା, ହଁ, ଏପଟେ ଏପଟେ ଏମିତି ବାନ୍ଧିବ ୟାକୁ, ସାଇଡ଼ରେ ୟାକୁ ବାନ୍ଧିକି ପିନ୍ଧିବ।
Palazzo pant. ବେଶୀ କିଛି ଆଣିନି, ଅଳ୍ପ ଖାଲି। ଆଉ ଏ କଲର୍ଟା ମୋତେ ଟିକେ ଭଲ ଲାଗିଲା, ମୁଁ ନେଇ ଆସିଲି। ମୁଁ ଜାଣିନି କ'ଣ ଦେଖାଯିବ ମୋତେ, ଦେଖନ୍ତୁ। ଆଉ ଏଇଟା ଗୋଟେ ପିଙ୍କ କଲର୍ର ଆଣିଛି।
ସ୍କୁଲ ଡ୍ରେସ୍ ପାଇଁ।
ସ୍କୁଲ ଡ୍ରେସ୍ ବି ହେଇପାରିବ। ପିଙ୍କ କଲର୍ର ସ୍କୁଲ ଡ୍ରେସ୍ ହେବ ବୋଲି ମୁଁ ନେଇ ଆସିଛି। ଭଲ ବି ଲାଗୁଛି ଯେ। ଏଟା ଅଛି କେତେ? କାଇଁ ଖଡ଼ଧଡ଼ କରୁଛୁ?
ଏତିକି।
ଏଇଟା ଅଛି 649। ଏଇଟା ସ୍କୁଲ ଡ୍ରେସ୍ କରିବା ପାଇଁ ମୁଁ ଆଣିଛି। ବଢ଼ିଆ ଲାଗୁଛି ମୋତେ, ମୁଁ ଆଣିଲି। ଏଇଟା ଅଛି, ଏଟାର ପ୍ରାଇସ୍ ଟ୍ୟାଗ୍ଟା କଟିଯାଇଛି। ଏଇଟା ହେଉଛି 500। ଜେଣ୍ଟଲ୍ ଗୋଟେ ଆଣିଛି ଭାରି। ଆଉ କପଡ଼ା ମ୍ୟାଟେରିଆଲ୍ ବି ଭଲ ଲାଗୁଛି, ଡେଲି ୟୁଜ୍ କରିବାକୁ ଭଲ ଲାଗିବ। ଏଇ କଲର୍ଟା ଦେଖିକି ମୋତେ ଟିକେ ଭଲ ଲାଗିଲା, ଆଟ୍ରାକ୍ଟିଭ୍ ଲାଗିଲା, ମୁଁ ନେଇ ଆସିଛି ଏଇଟା। ତ ବାସ୍ ସେତିକି। ଆଉ ଇଏ ପିଲାଟା ଟିଭି ବନ୍ଦ କର, ପାଠ ପଢ଼। ଇଏ ମୁଢ଼ି ମିକ୍ସଚର୍ ଏବେ ଖାଉଥିଲା ଆନି, ମୁଁ ବି ଖାଉଥିଲି। ତ ଏବେ ଯାଉଛୁ, ପଢ଼ାପଢ଼ି ଷ୍ଟାର୍ଟ କରିବୁ। ଦେଖିବା ରାତିରେ ଯଦି କ'ଣ ହେବ, ଯଦି କିଛି ସେୟାର କଲି, ନହେଲେ ତ ଏବେ ପାଇଁ ରହୁଛି, ବାଏ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଗୋଟେ ଟପିକ୍ ସହିତ। Till then, bye bye.